ନମସ୍କାର, ଆପଣ ଦେଖୁଛନ୍ତି ସୁଦେଷ୍ଣା ନ୍ଯୁଜ ବୁଲେଟିନ୍। ବ୍ରହ୍ମପୁର ପ୍ରହ୍ଲାଦ ନଗର ମାଳୁଆଣୀ ମନ୍ଦିର ନିକଟସ୍ଥ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ।
ମଧ୍ୟ ଆମର ବିଦ୍ୟାଳୟରେ ଏହା ପାଳନ ହୋଇ ଆସୁଛି। ଆଜି ଆମ ଗହଣରେ ସମାଜସେବୀ ତଥା ଆଇନଜୀବୀ ପି ଧର୍ମାରାଉ, ସେନ୍ ଆଣ୍ଡ ନେଲ୍ ଧର୍ମାରାଉ ଆଜ୍ଞା ଏବଂ ତତ୍ସହିତ ଆମର ଯୁବ ଆଇନଜୀବୀ, ଗଞ୍ଜାମ ଜିଲ୍ଲା ବାର୍ କାଉନସିଲର ପୂର୍ବତନ ସହ ସମ୍ପାଦକ ଅସିତ କୁମାର ସାବତ ଏବଂ ଏହି ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଜଣାଶୁଣା ବ୍ୟବସାୟୀ ବିଷ୍ଣୁ ପ୍ରସାଦ ଶ୍ରୀପତି ମହୋଦୟ, ଲଳିତ ଭାଇ ଏବଂ ଆମ ସମସ୍ତଙ୍କର ପ୍ରିୟ ରମେଶ ଚନ୍ଦ୍ର ବେହେରା ଏବଂ ଉପସ୍ଥିତ ସମସ୍ତ ଗୁରୁମା ଓ କୁନି କୁନି ଛାତ୍ର।
ଅନିଲ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନ ଏଣ୍ଡ ଲିନ୍ ଫାଉଣ୍ଡେସନର ସଭାପତି ତଥା ବରିଷ୍ଠ ସମାଜସେବୀ ପି ଧର୍ମାରାଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବାର ଆସୋସିଏସନର ପୂର୍ବତନ ଯୁଗ୍ମ ସମ୍ପାଦକ ଯୁବ ଆଇନଜୀବୀ ଅସିତ କୁମାର ସାବତ, ସମାଜସେବୀ ବିଷ୍ଣୁପ୍ରସାଦ ତ୍ରିପାଠୀ, ଲଳିତ ମହାରଣା ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଧାନ ଶିକ୍ଷକ ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅତିଥିମାନେ ଦେଶ ମାତୃକାର ବୀର ସନ୍ତାନମାନଙ୍କ ବଳିଦାନକୁ ସ୍ମରଣ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମିଠା ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନେ ଉପସ୍ଥିତ ରହି ଏହି ଜାତୀୟ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍। ଘରୋଇ କୋଚିଂ ସେଣ୍ଟରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅସଦାଚରଣ, ମୁଖ୍ୟ ଅଭିଯୁକ୍ତ ଫେରାର, ଦୁଇ ସହଯୋଗୀ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ନାବାଳିକା ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ଚପାଇ ଦେବାକୁ ଧମକ ଏବଂ ପ୍ରଲୋଭନ ଦିଆଯାଇଥିବା ବେଳେ ପୋଲିସ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଘଟଣା ଅନୁସାରେ, ରଘୁନାଥପୁର ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀ ତିର୍ତ୍ତୋଲରେ ଯୁକ୍ତ ଦୁଇ ପଢ଼ିବା ସହ କ୍ୟାରିୟର ଫୋକସ୍ ନାମକ ଏକ ଘରୋଇ କୋଚିଂ ସେଣ୍ଟର ହଷ୍ଟେଲ ମେସ୍ରେ ରହି କୋଚିଂ ନେଉଥିଲେ। ଉକ୍ତ କୋଚିଂ ସେଣ୍ଟରର କର୍ମଚାରୀ ଚିନ୍ମୟ ସାହୁ କିଛି ମାସ ତଳେ ଛାତ୍ରୀଙ୍କ ସହ ଅଶାଳୀନ ବ୍ୟବହାର କରିବା ସହ ଅସଦାଚରଣ କରିଥିଲେ। ଏହି କଥା କାହା ଆଗରେ ପ୍ରକାଶ ନ କରିବାକୁ ଛାତ୍ରୀଙ୍କୁ ଧମକ ଦିଆଯାଇଥିଲା। ଘଟଣା ପ୍ରଘଟ ହେବା ପରେ ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ଯାଇଥିଲେ। ତେବେ ପରିବାର ଲୋକେ ଏହା ଜାଣିବା ପରେ ମୁଖ୍ୟ ଅଭିଯୁକ୍ତ ଓ କୋଚିଂ ସେଣ୍ଟରର କିଛି କର୍ମଚାରୀ ଘଟଣାକୁ ରଫାଦଫା କରିବାକୁ ପ୍ରଲୋଭନ ଦେଖାଇଥିଲେ। ମାତ୍ର ପରିବାର ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ସାହୁଙ୍କୁ ଧରିବାକୁ ଯାଇଥିବା ବେଳେ ତାଙ୍କୁ ଫେରାର କରାଇବାରେ ସାହାଯ୍ୟ କରିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ସାଲେପୁର ଥାନା ତାଳପଦା ଅଞ୍ଚଳର ମହେନ୍ଦ୍ର ରଣା, କୋଚିଂ ସେଣ୍ଟରର କର୍ମଚାରୀ ଏବଂ ଅଭୟଚାନ୍ଦପୁର ତ୍ରିଲୋଚନପୁର ଅଞ୍ଚଳର ଅନନ୍ତ ସାହୁ, ମୁଖ୍ୟ ଅଭିଯୁକ୍ତଙ୍କ ସମ୍ପର୍କୀୟ। ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 374/26 ଏବଂ ପୋକ୍ସୋ ଆକ୍ଟର ଧାରା 8, 12 ଓ 17 ଅନୁଯାୟୀ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ସାହୁଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।